ଓଏଏସ୍ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଶାଳୀନ ମନ୍ତବ୍ୟ ଘଟଣାରେ ମୁହଁ ଖୋଲିଛନ୍ତି ଜିଲ୍ଲା ଓଏଏସ୍ ସଂଘର ସଭାପତି ସରୋଜ କୁମାର ସାମଲ। ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଅଶାଳୀନ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ। କେନ୍ଦ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ରହିଥିବା ଜଣେ ମନ୍ତ୍ରୀ ଏଭଳି ଭାଷା ବ୍ୟବହାର କରିବା ଆଶ୍ଚର୍ଯ୍ୟଜନକ। ଝାରସୁଗୁଡ଼ା ଓଏଏସ୍ ସଂଘ ପକ୍ଷରୁ ଏହି ଘଟଣାକୁ ନିନ୍ଦା କରାଯିବା ସହିତ ଏ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଓଏଏସ୍ ସଂଘର ସଭାପତି ସରୋଜ କୁମାର ସାମଲ। ଆଗକୁ ଯଦି ଏଭଳି ଘଟଣା ଘଟେ, ତେବେ ଓଏଏସ୍ ଅଧିକାରୀମାନେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବୟକଟ୍ କରିବେ ବୋଲି ସେ ଚେତାବନୀ ଦେଇଛନ୍ତି। ଗତ 9 ତାରିଖରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଚମ୍ପୁଆ ଆଇଟିଡିଏ ସମ୍ମିଳନୀ କକ୍ଷରେ ଏକ ମିଟିଂରେ ଯନ୍ତ୍ରୀଙ୍କ ଉପରେ ବର୍ଷିବା ପରେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତିଙ୍କୁ ଫୋନ୍ରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ଗତକାଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଥିଲେ ଯେ ସେ କୌଣସି ଭୁଲ କରିନାହାନ୍ତି, ବରଂ ଏକଥା କହୁଛନ୍ତି ଯେ ଆଦିବାସୀ ବିକାଶ ବିରୋଧୀ ଅଫିସରଙ୍କୁ ମାଡ଼ ଦରକାର।
ଘଟଣାଟି ଘଟିଛି। ଏଭଳି ଉଚ୍ଚ ପଦବୀରେ ଆସୀନ ଥାଇ ଜଣେ ବ୍ୟକ୍ତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାହା ଆମ ସମସ୍ତଙ୍କୁ ଦୁଃଖ କେବଳ ଦେଇନାହିଁ, ଆମେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଛୁ। ଯଦି ଆବଶ୍ୟକ ପଡ଼େ, ଭବିଷ୍ୟତରେ ଆମେ ମଧ୍ୟ ନିଷ୍ପତ୍ତି ନେବୁ, ରାଜ୍ୟ ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଅବଗତ କରାଇବୁ। ଆଉ ଯଦି ଆବଶ୍ୟକ ମଧ୍ୟ ପଡ଼େ, ଏକଥା ମଧ୍ୟ ଆମେ କହିବାକୁ ଚାହୁଁଛୁ ରାଜ୍ୟ ସଂଘ ତରଫରୁ, ଭବିଷ୍ୟତରେ ଏଥିରେ ଏ ପରିସ୍ଥିତିରେ ଯଦି ସୁଧାର ନ ଆସେ, ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମରୁ ଓଏଏସ୍ ଅଧିକାରୀମାନେ ନିଜକୁ ଦୂରେଇ ରଖିବେ ବା ବିରତ ରହିବେ।